ଚାଷୀଙ୍କୁ ସାନ୍ତ୍ୱନା ଦେଲେ ନିର୍ବାହୀ ଯନ୍ତ୍ରୀ ଏବଂ କହିଲେ, "I am down to earth." Digapahandi ଏବଂ ହିଞ୍ଜିଳିର ଚାଷୀମାନେ ଗତ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଜ ନିଜ ଚାଷ ଜମିକୁ ଉଠା ଜଳସେଚନ ବିଭାଗ ପକ୍ଷରୁ ଜଳସେଚନର ବ୍ୟବସ୍ଥା ପାଇଁ ଆବେଦନ କରିଆସୁଛନ୍ତି। ଏନେଇ ଆବଶ୍ୟକ ଟଙ୍କା ଜମା ଦେଇ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ସମାଧାନ ଶୂନ। ଏନେଇ ବିଜେପି ନେତା ଶ୍ରୀକାନ୍ତ ପାଢ଼ୀଙ୍କ ନେତୃତ୍ୱରେ ଚାଷୀମାନେ ବୁଧବାର ବ୍ରହ୍ମପୁର ଫାଷ୍ଟ ଗେଟ୍ ସ୍ଥିତ ଉଠା ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମହାକୁଡ଼ଙ୍କୁ ସାକ୍ଷାତ କରିଥିଲେ। ବିସ୍ତୃତ ଆଲୋଚନା ପରେ ଚାଷୀଙ୍କୁ ଜୁନ୍ 15 ତାରିଖ ସୁଦ୍ଧା ସମସ୍ତ ସମାଧାନ ଯୋଗାଇ ଦିଆଯିବ ବୋଲି ଶ୍ରୀ ମହାକୁଡ଼ ପ୍ରତିଶ୍ରୁତି ଦେଇଛନ୍ତି।
ନା, ଆମେ ସେଇଟା ବ୍ୟବସ୍ଥା କରୁଛୁ। ତାଙ୍କୁ ନିକଟରେ ଆମର ଅର୍ଡ଼ର ମିଳିଲା ପରେ ଆମେ ନେଇକି ସାଇଟ୍କୁ କରିକି ହ୍ୟାଣ୍ଡ ଓଭର କରିବୁ। ଡ୍ରିଲିଂ କରିକି ଚାଷୀମାନଙ୍କ ସହିତ ଯୋଗାଯୋଗ କରିକି ତାଙ୍କ ପ୍ରୋଜେକ୍ଟଟା କେମିତି ସକ୍ସେସ୍ କରିବୁ, ସେଥିପାଇଁ ବ୍ୟବସ୍ଥା କରିବୁ। ନାଇଁ, ଆମର 3 ବର୍ଷ ନାହିଁ। ଆକ୍ଚୁଆଲି ଆମର ଟେଣ୍ଡର ପ୍ରୋସେସ୍ ବୋଲେ କେହି ଜିରୋ ରେସ୍ପନ୍ସ ଆସିଲା ନାହିଁ, କୌଣସି ଜାଗାରୁ ରେସ୍ପନ୍ସ ଆସିଲାନି। ତେଣୁକରି ଆମର ରିଟେଣ୍ଡର ହେଇଛି, ଟେଣ୍ଡର ସରିଯାଇଛି। ସେଟାକୁ ଆପ୍ରୁଭାଲ୍ ହେଇଗଲା ପରେ, ବୋର୍ଡ଼ର ଡାଇରେକ୍ଟରଙ୍କର ଆପ୍ରୁଭାଲ୍ ହେଇଗଲା ପରେ ଆମେ ୱାର୍କ ଅର୍ଡ଼ର ଦେଇକି କାମ ଏକ୍ଜିକ୍ୟୁଟ୍ କରିବୁ।
ଏନେଇ ସ୍ଥାନୀୟ ନେତା ଶ୍ରୀକାନ୍ତ ପାଢ଼ୀ କହିଥିଲେ ଯେ ଓଡ଼ିଶାରେ ଗଞ୍ଜାମ ଦାଦନ ପ୍ରଭାବିତ ଜିଲ୍ଲା ଭାବରେ ପରିଚିତ। ଦିନକୁ ଦିନ ପାଣିପାଗରେ ଆସୁଥିବା ପରିବର୍ତ୍ତନ ଏବଂ ବିହନ ଓ ସାର ଆଦିର ଦରଦାମ ମଧ୍ୟ ବଢ଼ି ଚାଲିଛି। ତେଣୁ ଯଦି ଚାଷୀମାନେ ନିଜ କ୍ଷେତକୁ ଜଳସେଚନ ବ୍ୟବସ୍ଥା ନ ପାଇପାରିବେ, ତେବେ ଚାଷୀଙ୍କ ଅଣ୍ଟା ଭାଙ୍ଗି ପଡ଼ିବ ଏବଂ ଦାଦନ ସମସ୍ୟା ଆହୁରି ଅଧିକ ବଢ଼ିବା ସହ ଅଣାୟତ୍ତ ହୋଇପଡ଼ିବ।
ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସହିତ ମିଟିଂ ହେଲା। ଯେହେତୁ 2-3 ବର୍ଷ ହେଲା ଡିପ୍ ବୋରୱେଲ୍ ହେବା ପାଇଁ ବୋଲି ସବୁ ଚାଷୀମାନେ ପଇସା ବାନ୍ଧି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇନି। ତ ଆଗରୁ ଟେଣ୍ଡର ହେଇଥିଲା, କିନ୍ତୁ ଟେଣ୍ଡର କିଏ ଫେସ୍ କରିନଥିଲେ କେଉଁ କଣ୍ଟ୍ରାକ୍ଟର। ବର୍ତ୍ତମାନ ତୃତୀୟ ଟେଣ୍ଡର ହେଇଛି, ସେଠି ଫେସ୍ କରିଛନ୍ତି। ଆଉ ମେ ମାସରେ ଆରମ୍ଭ କରିବା ବୋଲି ସିଏ ନିର୍ବାହୀ ଯନ୍ତ୍ରୀ ପ୍ରତିଶ୍ରୁତି ଦେଲେ। ଆଉ ଦିଗପହଣ୍ଡି ବ୍ଲକର ଚାଷୀ ଭାଇମାନେ ଆସୁଛନ୍ତି ଆଉ ଚଞ୍ଚଳ ହେଇଯିବ ବୋଲି ଆମର ଆଶା।
ଆମେ ଯେଉଁ ଉଠା ଜଳସେଚନ ଅଫିସକୁ ଆସିଥିଲୁ, ବ୍ରହ୍ମପୁର ଡିଭିଜନ ଅଫିସକୁ, ଆମର ଶ୍ରୀକାନ୍ତ ଭାଇଙ୍କ ସହଯୋଗରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାର୍ଙ୍କୁ ମିଶିଲୁ। ନା ନାଇଁ, ଆମର ଉଠା ଆମେ ପଇସା ବାନ୍ଧିଛୁ 3 ବର୍ଷ ହେଲା, କ'ଣ ପାଇଁ ଆମର ଟିକେ ହେଉନୁ? ତାଙ୍କ ଶ୍ରୀକାନ୍ତ ଭାଇଙ୍କ ସହଯୋଗରେ ଆମ ସାର୍ଙ୍କୁ ମିଶିଲୁ। ତାଙ୍କେ କହିଲେ କି ଅଳ୍ପ ଦିନ ଭିତରେ, ମାସେ 15 ଦିନ ଭିତରେ ଆର ସମାଧାନ କରିବା ପାଇଁ ମୁଁ ଚେଷ୍ଟା କରିବି। ମୁଁ ଆସିଛି, ଶେଷ ସମୟ ମୋର ଏଇଟା। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ଯେହେତୁ ମୁଁ ମଧ୍ୟ ଜଣେ ଚାଷୀ ପରିବାରରୁ ଆସିଛି, ମୁଁ ଏ ମାସେ ଭିତରେ ନା ନାଇଁ ସେ କାମକୁ ସମାପନ କରିକି ନା ନାଇଁ କଲି, ଆମକୁ ପ୍ରତିଶ୍ରୁତି ଦେଲେ।
ଯଦି ଚାଷ ଜମିକୁ 24 ଘଣ୍ଟା ପାଣି ଯୋଗାଇ ଦିଆଯିବ, ତେବେ ଚାଷୀମାନେ ନିଜ ପରିବାର ପୋଷିବା ସହିତ ଦରଦାମ ନିୟନ୍ତ୍ରଣରେ ବି ସହାୟକ ହେବ। ଖାଲି ସେତିକି ନୁହେଁ, ଏହା ସହିତ ଦାଦନ ସମସ୍ୟା ବି ଆୟତ୍ତକୁ ଆସିବ। ଏନେଇ ଚାଷୀମାନେ ମଧ୍ୟ ନିଜ ନିଜର ମତାମତ ରଖିଥିଲେ।
ଆମର 2023 22-23ରୁ ପଇସା ବାନ୍ଧିକି ଯାହା ଯାହା କାଗଜପତ୍ର ସବୁ ଦାଖଲ କରା ହେଇସାରିଛି, ତା ସତ୍ତ୍ୱେ ଆମର କୌଣସି କାମ ହେଇପାରୁନି। ସେଥିଲାଗି ଆମେ ଆଜି ସାର୍ଙ୍କୁ ଭେଟିବା ପାଇଁ ଆସିଛୁ।
ବ୍ରହ୍ମପୁରରୁ ରଜନୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରଭାବ ନ୍ୟୁଜ୍।